ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଯେମିତିକି ଆପଣ ଜାଣିଥିବେ କି ମୋ ଟାଇଟଲ୍ ଦେଖିକି କି ମୁଁ ଯାଉଛି କୁଆଡ଼େ। ତ ହଁ, ମୁଁ ଯାଉଛି ରଥ ଉପରେ ଠାକୁରଙ୍କୁ ଦେଖିବାକୁ। ତ ଜଗନ୍ନାଥଙ୍କର ଡୋରି ଲାଗିଲା ଆଉ ଆମେ ଚାଲିଲୁ ଆଜି ପୁରୀ। ଆଉ ଏଇଠି ଦେଖନ୍ତୁ, ଏଇ ରାସ୍ତାରେ ଆମର କେତେ ଭିଡ଼ ଥିଲା। ଭିଡ଼ ରଥଯାତ୍ରା ପାଇଁ ନଥିଲା, ମାନେ ଆମେ ବାହୁଡ଼ାରେ ଯାଇଥିଲୁ ଆକ୍ଚୁଆଲି। ତ ଭିଡ଼ ଥିଲା, ସେ ଯେଉଁ ବାହାଘର ବଗେରା ହେଉଥିଲା, ତ ସେଇଥିପାଇଁ କି ଭିଡ଼ ପୁରା ରାସ୍ତା ଥିଲା। କିନ୍ତୁ ସେଇ ବାଇପାସ୍ ରାସ୍ତା ପଳେଇ ଆସିଲା ପରେ ରାସ୍ତା ପୁରା ଫାଙ୍କା ଥିଲା। ଆଗକୁ ଆଗକୁ ଦେଖନ୍ତୁ ଆପଣ।
ଦେଖିବିନି। ପାଣି ବୋଟଲଟା ଭିତରକୁ ବସିସ୍, ମତେ ଜାଗା ଦେଇସ୍। ମାମାକୁ ଭିତରକୁ ଛାଡ଼ି ଅଫ୍ ଟୁ ପୁରୀ ଗାଇସ୍। ଏଇପଟେ ଭଲ ଆସିଛି। Dinner over. ପୂଜା ଡନ୍। ନହେଲେ ତମେ ପାଣି ପିଇଦେ। କି ଭିଡ଼ ଥିଲା ଆଇଲା ବେଳକୁ ରାସ୍ତାରେ, ଅଭି ବହୁତ ଫାଙ୍କା ଅଛି, ବଟ୍ ପୁରୀ ଗଲେ ଜଣା ପଡ଼ିବ। ମତେ ଟିକେ ପାଣି ଦେ। ଚାଲ। ସେପଟକୁ ଯା ତୁ, ସେପଟେ ବା ଝରକା ପଟେ ବସିବୁ ବା।
ତ ଆମେ ଲଗଭଗ ବାହାରି ଯାଇଥିଲୁ 9ଟା 9:30 ବେଳକୁ। ତ ଆମେ ପୁରୀରେ ପହଞ୍ଚିଲା ବେଳକୁ 11:30 ପାଖାପାଖି ହେଇଥିଲା। ତ ଏଇଟା ଦେଖନ୍ତୁ ଆମର 18 ନଳା ରାସ୍ତା, ଆଉ ଏଇଟା କେତେ ସୁନ୍ଦର ସଜା ହେଇଛି ଲାଇଟ୍ରେ ରଥଯାତ୍ରା ପାଇଁକି। ଆଉ ପୁରୀ ତ ବହୁତ ହି ସୁନ୍ଦର ସଜା ହେଇଥିଲା। ଆଉ ଯେହେତୁ ଭିଡ଼ ବି ବେଶୀ ନଥିଲା ସେଦିନ, ଆମେ ଏତେ ରାତିରେ ଯାଇଥିଲୁ, ଆମକୁ ଲାଗୁଥିଲା ଭିଡ଼ ଥିବ, କିନ୍ତୁ ଭିଡ଼ ନଥିଲା।
ଷ୍ଟାଣ୍ଡରେ ରଖିକି। ହଁ, ଆମେ ଯାଉଛୁ ରଥ ପାଖକୁ ଗାଡ଼ି ପାର୍କ କରିଦେଇକି। ଅଟୋ ଆମକୁ କହିଲା କେତେ ଗୁଡ଼ା ଟଙ୍କା। ଅବିକା ହେଇଛି ରାତି 12:30, 8:40, 12:40, ଲଗଭଗ 1। ଲୋକମାନେ ଶୋଇଛନ୍ତି। ଏଇଠୁ ଚାଲି ଚାଲିକି ଯିବାକୁ ପଡ଼ିବ। କେତେ ବାଟ କି? 500। ଭାବିକି ଏଠିକା ଅଟୋ ବାଲା ମାନେ ବହୁତ ଲୁଟୁଛନ୍ତି। ଗୋଟେ 2500 କହିଲା, ମାନେ ପତା ନାହିଁ ସେ କଣ ପାଠ ପଢେଇଲା। କହିଲା କି ସେ ଅଟୋ ନେଇକି ଯିବ ପୁରା ରଥର ଚକ ପାଖକୁ, ଯିବା ଆସିବା 2500। ଆମେ କଟକରୁ ପୁରୀ ଆସିଲୁ, ଆମର 2500 ଖର୍ଚ୍ଚ ହେଇନଥିବ, ଆମେ ସେଇଠି ଯିବୁ 2500 ଦବାକୁ। ପତା ନାହିଁ ସେ କଣ ଭାବୁଛନ୍ତି, ଏତେ ପଇସା କହୁଛନ୍ତି। ଆଉ ଜଣେ କହିଲା ଆମେ ନେଇକି ଛାଡ଼ିବୁ ପୁରା ପାଖରେ, ଆପଣଙ୍କୁ 400 ମିଟର ଚାଲିବାକୁ ପଡ଼ିବ। ସିଏ ଆମକୁ ଆଣିକି ଛାଡ଼ିଲା କୋଉଠି ପତା ନାହିଁ। ଆମେ ବର୍ତ୍ତମାନ ଚାଲିବୁ 2 କିଲୋମିଟର ପାଖାପାଖି। ଚାଲିଦେବେ ଭଲ ହବ। ହଁ, ସତ କଥା। ଚାଲନ୍ତୁ, ଆସିଗଲୁ ଚାଲି ଚାଲି ମନ୍ଦିର ପାଖରେ। ମନ୍ଦିର ଦେଖିପାରୁଥିବେ ଆପଣ, ଦେଖନ୍ତୁ। ଇଏ ଆମ ଶ୍ରୀମନ୍ଦିର। ରାତି ହେଇଛି 1, ଭିଡ଼ ଦେଖନ୍ତୁ କେତେ। ହଉ, ଶ୍ରୀମନ୍ଦିରର ଦର୍ଶନ କରନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି। ଚାଲନ୍ତୁ ରଥ ଦେଖନ୍ତୁ। ରଥ ଉପରେ ଅଛନ୍ତି ଠାକୁର। ଜଗନ୍ନାଥଙ୍କ ରଥ।
ଜଗନ୍ନାଥ ରଥ ନାଁ କଣ?
ନନ୍ଦିଘୋଷ।
ତ ଏଇଠି ଦେଖନ୍ତୁ, ଦୂରରୁ ପ୍ରଭୁ ଶ୍ରୀ ଜଗନ୍ନାଥ କେତେ ସୁନ୍ଦର ଦେଖାହେଉଛନ୍ତି। ଆକ୍ଚୁଆଲି ଆପଣ ନା ରଥ ପାଖକୁ ଗଲେ ଜଗନ୍ନାଥଙ୍କୁ ଜମା ଦେଖିପାରିବେନି। ଦୂରରୁ ସେ ଏତେ ଭଲ ଦେଖାହେଉଥିଲେ ଓ ଏତେ କ୍ଲିଅରଲି ଠାକୁର ଆମେ ଦେଖିପାରୁଥିଲୁ। ପାଖରେ କିନ୍ତୁ ଆମେ ମୋଟରୁ ଦେଖିପାରୁନଥିଲୁ। ତ ଏଇଠି ବାବା ମୁଁ ଟିକେ ରଥ ପାଖରେ ଅବଶ୍ୟ ଭିଡ଼ ଥିଲା, ଯାହା ହେଲେ ବି ଭିଡ଼ ରହିବ ରଥ ପାଖରେ।
ରଥ ପାଖରେ ଆମେ ଆସିଲୁ। ବାଃ। ଏଇଠି ଘୋଡ଼ାରେ ଲୁଚି ଯାଉଛନ୍ତି। ସେଇଠି ଦୂରରୁ ଭଲ ଦେଖାଯାଉଛି। ସେଠି ଘୋଡ଼ାରେ ଲୁଚିଗଲେ। ସୁଭଦ୍ରା ବଳଭଦ୍ରଙ୍କ ରଥ। ତୁଳସୀ ଦିଆହଉଛି ଜଗନ୍ନାଥଙ୍କର। ଭାଇ ଟିକେ, ଭାଇ ଟିକେ ଯାଅ, ଯାଅ, ଯାଅ। ଆଣିଲ?
ଇଏ କର ଦିଦିକି।
ହଁ, ଯାଉଛି ଯାଉଛି।
ଚାଲ, ଉପରେ ହାତ ଉପରେ କର।
ମୁଁ ଫାର୍ଷ୍ଟ ଟାଇମ୍ ଠାକୁରଙ୍କ ରଥ ଉପରେ ଦେଖିଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ।
ତ ଏଇ ଜାଗାରୁ ଆମକୁ ଆସିବାକୁ ବି ଇଚ୍ଛା ହେଉନଥାଏ। ଏତେ ବଢ଼ିଆ ଲାଗୁଥାଏ, ଏତେ ବଢ଼ିଆ ଲାଗୁଥାଏ। ଆଉ ସେମିତି ଦେଖିବାକୁ ଗଲେ ନର୍ମାଲି ଯେତିକି ଭିଡ଼ ରହିବା କଥା ସେତିକି ଥିଲା, ବେଶୀ ଭିଡ଼ ବି ନଥିଲା। ଭଜନ ହେଉଥିଲା, ଆଳତି ହେଉଥିଲା, ଏତେ ସୁନ୍ଦର ଲାଗୁଥିଲା, ଜମା ସେ ଜାଗା ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା। ଆମେ ତ କେତେ ଗୁଡ଼ିଏ ଟାଇମ୍ ଏଇଠି ଠାକୁରଙ୍କ ପାଖରେ ରହିଲୁ, ସବୁ ଜିନିଷ ଆମେ ଦେଖୁଥିଲୁ।
ଦର୍ଶନ ସରିଲା, ଅବିକା ଯିବା, ସକାଳୁ ପୁଣି ଆସିବା।
ବେଳକୁ ରାତି 2:30, 3ଟା ବାଜିଥିଲା। ତ ଦେଖନ୍ତୁ, ଲୋକମାନେ ମାନେ କେତେ ଏନର୍ଜେଟିକ୍ରେ ଠାକୁରଙ୍କ ପାଖରେ ଦେଖିବାକୁ ଆସିଛନ୍ତି ଠାକୁରଙ୍କୁ, ମାନେ ଜଣା ବି ପଡ଼ୁନି ଏତେ ରାତି ହେଇଯାଇଥିଲା। ତ ତା ନେକ୍ସଟ ଡେ ଆମେ ବାହାରି ପଡ଼ିଥିଲୁ ଘରକୁ। ଆଉ ଯେହେତୁ ଆମ କାରରେ ଟିକେ ପ୍ରୋବ୍ଲେମ୍ ହେଲା, ତ ସକାଳକୁ ଆଉ ମନ୍ଦିର ଯାଇପାରିନଥିଲୁ। ତ ତାପର ନେକ୍ସଟ ଡେ ଆମେ ବାହାରି ପଡ଼ିଥିଲୁ। କିନ୍ତୁ ଠାକୁରଙ୍କ ଦର୍ଶନ ଏତେ ସୁନ୍ଦର ହେଇଥିଲା, ଏତେ ସୁନ୍ଦର ହେଇଥିଲା ଯେ କହିହେବନି। ସବୁ ଲୋକ ଏତେ ରାତି ଯାଏଁକେ ଠାକୁରଙ୍କ ପାଖରେ ଥାଆନ୍ତି। କେତେ ଲୋକ କୁଆଡ଼ୁ କୁଆଡ଼ୁ ଆସିଥାନ୍ତି ସମସ୍ତେ ଠାକୁରଙ୍କୁ ଦେଖିବା ପାଇଁକି। ରହିବା ପାଇଁକି ରୁମ୍ ବି ମିଳୁନଥାଏ, ରାସ୍ତାରେ ଲୋକମାନେ ବି ରହିଛନ୍ତି ମୁଁ ଦେଖିଛି। ତ ଏମିତି ହେଇକି ଆମ ରଥଯାତ୍ରା, ଠାକୁର ମାନେ ବର୍ଷରେ ଥରେ ଆସନ୍ତି ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁକି। ତ ସେଥିପାଇଁକି ଲୋକମାନେ ବି ଆସିଛନ୍ତି ସେମିତି ଠାକୁରଙ୍କୁ ଦେଖିବା ପାଇଁକି। ତ ଏଇଟା ଥିଲା ଆମର ବାହୁଡ଼ା ଯାତ୍ରାର ଷ୍ଟୋରି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ ବହୁତ ମାତ୍ରାରେ।
ଦେଖି ହବନି ସୁନାବେଶ, ଘୋଡ଼ା ରାତି ଯିବନି।
ଦେଖିପାରୁଥିବେ ସି ବିଚ୍ କେତେ ଭିଡ଼ ହେଇଛି, କେତେ ଲୋକ ସି ବିଚ୍ରେ ଅଛନ୍ତି।
ଆଉ ମାନେ କୁଆଡ଼ୁ କୁଆଡ଼ୁ ଲୋକ ଆସିଛନ୍ତି, ଶହ ଶହ ଲୋକ ଆସିକି ରୁହନ୍ତି ପୁରୀରେ, ଯେଉଁଟାକି ଭଲ ଲାଗେ ଦେଖିବାକୁ। ତ ଏବେ ଆମେ ପହଞ୍ଚି ଯାଇଥିଲୁ ମା ଦକ୍ଷିଣ କାଳୀଙ୍କ ମନ୍ଦିରରେ, ଯେଉଁଟା ସେଇ ପୁରୀ ରାସ୍ତାରେ ହିଁ ପଡ଼େ। ତ ସେଇଠି କିଛିଟା ମମିଙ୍କର ଯାଚଙ୍ଗା ଥିଲା, ତ ତା ପାଇଁକି ଦୀପ ଆମେ ଲଗେଇ ଦେଇଥିଲୁ ଆଉ ଠାକୁରଙ୍କୁ ଦର୍ଶନ କରିକି ଆସିଗଲୁ।